ଅଭିନେତା ଆମିର ଖାନ ଆଜିକାଲି ତାଙ୍କ ଆଗାମୀ ଫିଲ୍ମ ସିତାରାରେ ଜମିନ ପର ପାଇଁ ଖବରର ହେଡଲାଇନରେ ଅଛନ୍ତି। ଏହି ଫିଲ୍ମ କେବଳ ଏହାର ବିଶେଷ କାହାଣୀ ପାଇଁ ନୁହେଁ, ବରଂ ଉତ୍କୃଷ୍ଟ କ୍ୟାମିଓ ପାଇଁ ମଧ୍ୟ ଲଗାତାର ଖବରରେ ରହିଛି। ତେବେ ବର୍ତ୍ତମାନ ଏବେ ଏକ ଖବର ସାମ୍ନାକୁ ଆସିଛି ଯେ ଆମିର ଖାନଙ୍କ ମା ଏହି ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଅଭିନେତା ପ୍ରକାଶ କରିଛନ୍ତି ଯେ ତାଙ୍କ ମା ଜିନତ ହୁସେନ ଜୁନ୍ 13 ତାରିଖରେ 91 ବର୍ଷ ବୟସରେ ପାଦ ଦେବେ। ସେ ତାଙ୍କ ଆଗାମୀ ଫିଲ୍ମ ସିତାରାରେ ଜମିନ ପର ସହିତ ବଲିଉଡରେ ଡେବ୍ୟୁ କରୁଛନ୍ତି। ଆମିର କହିଛନ୍ତି ଯେ ଫିଲ୍ମର ନିର୍ଦ୍ଦେଶକ ଆର୍.ଏସ୍. ପ୍ରସନ୍ନା ଆମିରଙ୍କୁ ତାଙ୍କ ମାଙ୍କୁ ଫିଲ୍ମରେ ଆସିବାକୁ ରାଜି କରାଇବାକୁ ଅନୁରୋଧ କରିଥିଲେ। ଏହାପରେ ଆମିର ଜିନତଙ୍କୁ ପଚାରିଥିଲେ। ଆମିରଙ୍କ ଭଉଣୀ ନିଖତ ଖାନ ମଧ୍ୟ ସିତାରା ଜମିନ ପରର ଏକ ଅଂଶ। ଆମିର କହିଛନ୍ତି ଯେ ଯେତେବେଳେ ସେମାନେ ସିତାରାରେ ଜମିନ ପର ପାଇଁ ସୁଟିଂ କରୁଥିଲେ, ତାଙ୍କ ମା, ଯିଏ କେବେ ସେଟ୍କୁ ଯାଇନଥିଲେ, ସିଏ ଆମିରଙ୍କୁ ସ୍ଥାନ ବିଷୟରେ ପଚାରିଥିଲେ। ଅମି ଫିଲ୍ମ କିପରି ତିଆରି ହୁଏ ତାହା ଦେଖିବା ପାଇଁ ସୁଟିଂ ଦେଖିବାକୁ ଚାହୁଁଥିଲେ। ଯେତେବେଳେ ଅମି ଆଗ୍ରହ ଦେଖାଇଲେ, ମୁଁ କହିଲି, ଏଇଠାକୁ ଆସ। ମୁଁ ଗାଡ଼ି ପଠାଇଲି ଏବଂ ସେ ମୋ ଭଉଣୀଙ୍କ ସହିତ ସେଟ୍କୁ ଆସିଥିଲେ। ସେ ହ୍ୱିଲ୍ ଚେୟାରରେ ଆସିଥିଲେ। ଆମେ ହାପି ୱେଡିଂ ଗୀତର ସୁଟିଂ କରିଥିଲୁ ଏବଂ ଏହା ଏକ ବହୁତ ମଜାଦାର ସୁଟିଂ ଥିଲା। ଅମି ଆରାମରେ ବସି ଆମକୁ ଦେଖୁଥିଲେ। ସେତେବେଳେ ଫିଲ୍ମ ଟିମ୍ ହାପି ୱେଡିଂ ଗୀତର ସୁଟିଂ କରୁଥିଲା। ଆମିର ଆହୁରି କହିଥିଲେ, ପ୍ରସନ୍ନା ମୋ ପାଖକୁ ଆସି କହିଲେ, ସାର୍, ଯଦି ଆପଣଙ୍କର କିଛି ଆପତ୍ତି ନାହିଁ, ତେବେ ଆପଣ କ'ଣ ଆମିଜୀଙ୍କୁ ସଟ୍ରେ ସାମିଲ କରିବାକୁ ଅନୁରୋଧ କରିପାରିବେ? ଏହା ଫିଲ୍ମର ଶେଷ ଗୀତ ଏବଂ ଏହାର ଏକ ବିବାହ ଉତ୍ସବର ସିକ୍ୱେନ୍ସ। ସେ ସହଜରେ ଅତିଥିମାନଙ୍କ ମଧ୍ୟରୁ ଜଣେ ହୋଇପାରିବେ। ଏହା ମୋ ପାଇଁ ଏକ ଭାବପ୍ରବଣ କଥା ଥିଲା। ମୁଁ ଚାହୁଁଛି ଯେ ସେ ଫିଲ୍ମରେ ଏକ ଅଂଶ ହୁଅନ୍ତୁ। ଆମିର ତାଙ୍କ ମାଆଙ୍କୁ ପଚାରିବାକୁ ଭୟ କରୁଥିଲେ। ପ୍ରାରମ୍ଭରେ ସଙ୍କୋଚରେ ଆମିର ପ୍ରଥମେ ଏହା ପଚାରିବାକୁ ମନା କରିଦେଇଥିଲେ। ଆମିର କହିଲେ, ମୁଁ ତାଙ୍କୁ କହିଥିଲି, ତୁମେ ପାଗଳ ହୋଇଗଲଣି କି? ମୋର ଆମିଙ୍କୁ ପଚାରିବାକୁ ସାହସ ହେବ ନାହିଁ। ମୁଁ ତାଙ୍କୁ କିପରି ଫିଲ୍ମର ମୋତେ ଏକ ସଟ୍ ଦେବାକୁ କହିବି? ସେ ବହୁତ ଜିଦଖୋର। କିନ୍ତୁ ଯେତେବେଳେ ମୁଁ ଶେଷରେ ତାଙ୍କୁ ପଚାରିଲି, ସେ କହିଲେ, ହଁ, ଠିକ୍ ଅଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆମିର କହିଥିଲେ ଯେ ଆମି ଗୋଟିଏ କିମ୍ବା ଦୁଇଟି ସଟ୍ରେ ଅଛନ୍ତି। ଏହା ମୋର ଏକମାତ୍ର ଫିଲ୍ମ ଯାହାର ସେ ଅଂଶ ହୋଇଛନ୍ତି। Bureau report, Utkal Mail TV.